ଅନୁଗୁଳ ଜିଲ୍ଲାର ରନ୍ତଲେଇଠାରେ ଥିବା ଶ୍ରୀ ଗୋପାଳ ଗୋଶାଳା ପକ୍ଷରୁ ଆସନ୍ତା ନଭେମ୍ବର 20 ତାରିଖ ଦିନ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଗୋପାଷ୍ଟମୀ ମେଳାର ଆୟୋଜନ କରାଯିବ। ଏହି ଗୋପାଷ୍ଟମୀ ମେଳାର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ଉଜ୍ଜ୍ୱଳ ଭବିଷ୍ୟତ, ପବିତ୍ରତା, ଗୋମାତା ଦର୍ଶନ ଭଳି କାର୍ଯ୍ୟ ସର୍ବସାଧାରଣ କରିପାରିବେ। ଗୋପାଷ୍ଟମୀ ମେଳାରେ ଗୋପୂଜନ, ହନୁମାନ ଚାଳିଶା ପାଠ, କାମଧେନୁ ଯଜ୍ଞ, ପ୍ରବଚନ ସଭା ଆଦି କାର୍ଯ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ନଭେମ୍ବର 20 ତାରିଖ ପୂର୍ବାହ୍ନ 9 ଘଟିକା ଠାରୁ ଆରମ୍ଭ ହୋଇ ଦିନତମାମ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଶ୍ରୀ ଗୋପାଳ ଗୋଶାଳା ପକ୍ଷରୁ ଅନୁଗୁଳର ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି କି ଏହି ପବିତ୍ର ଗୋପାଷ୍ଟମୀ ମେଳା ଆସି ଆମ ହିନ୍ଦୁ ଧର୍ମର ପରମ୍ପରାକୁ ପାଳନ କରିବା, ଗୋମାତା ପ୍ରତି ଶ୍ରଦ୍ଧା ଓ ଭକ୍ତି ଦେଇ ଗୋମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଆମେ ଆସି ପହଞ୍ଚିଛୁ ଅନୁଗୁଳ ସହରର ଗୋପାଳ ଗୋଶାଳା ଜାଗାରେ, ଯେଉଁଟାକି ଅନୁଷ୍ଠିତ ହେଉଛି ବାର୍ଷିକ ଉତ୍ସବ। ସେଇ ବାର୍ଷିକ ଉତ୍ସବରେ ଯେହେତୁ ଗୋମାତାଙ୍କର ଗୋଶାଳା ଏଠି ରହିଛି, ଏଠିକି ଆଜିକୁ 2001 ମସିହାରୁ 22-23 ମସିହା ଚାଲିଛି, 22 ବର୍ଷ ହେଲା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଠି ଆମର ବହୁତ ଭକ୍ତ ଅଛନ୍ତି ଆଉ ସେଥିରେ ବି ବହୁତ ଆମର କର୍ମକର୍ତ୍ତାମାନେ ବି ଅଛନ୍ତି। ଆମେ ଆଲୋଚନା କରିବା ତାଙ୍କ ସାଙ୍ଗରେ, ସେ ଆମକୁ କ'ଣ ଆମର ଗୋଶାଳା ଉପରେ ଆମକୁ ସିଏ ଉପଦେଶ ଦେବେ।
ମୋ ନାଁ ଶ୍ରୀ ଜିତେନ୍ଦ୍ର କୁମାର ଗୁପ୍ତା, ପୂର୍ବ ଅଧ୍ୟକ୍ଷ, ଶ୍ରୀ ଗୋପାଳ ଗୋଶାଲା, ରନ୍ତଲେଇ, ଅନୁଗୁଳ। ଆଜି ଆମର 22ତମ ଗୋପାଷ୍ଟମୀ ମେଳା ଉତ୍ସବ ପାଳନ କରାଯାଉଛି। ଶ୍ରୀ ଗୋପାଳ ଗୋଶାଲା 2001 ମସିହା ଗୋପାଷ୍ଟମୀ ଦିନ ସ୍ୱର୍ଗୀୟ ସନ୍ତ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କରକମଳରେ 11ଟି ଗାଈ ଦ୍ୱାରା ଆରମ୍ଭ ହୋଇଥିଲା। ଆଜି ଆମେ ଏଠି 800ରୁ ଉର୍ଦ୍ଧ୍ୱ ସେବା ଗାଈକୁ, ଗୋବଂଶ, ଭାରତୀୟ ବଂଶ ଗୋବଂଶ ସେବାକୁ ସେବା ଦେଇ ଆସୁଛୁ। ଆଜି ଏଠି ଗୋଶାଳାରେ ଗୋମାତାଙ୍କର ସେବା ସହିତ ଗୋମାତା କେମିତି ଇକୋନୋମିକାଲ ତାଙ୍କ ନିଜ ପ୍ରଡ଼କ୍ଟ ଅନୁସାରେ ସେ ସେଲ୍ଫ ସଫିସିଏଣ୍ଟ ହେବେ, ତାର ଏଠି ସାଇନ୍ସ ରିସର୍ଚ୍ଚ କରାଯାଉଛି। ଯେମିତିକି ଗୋବର ଆଉ ଗୋମୂତ୍ର, ଜେନେରାଲି ଗୋବର ଗୋମୂତ୍ର ଫର୍ଟିଲାଇଜର ୟୁଜ୍ ହୁଏ, କିନ୍ତୁ ଆମେ ଫର୍ଟିଲାଇଜରକୁ ଛାଡ଼ି ମଧ୍ୟ ଅର୍ଗାନିକ୍ ତରିକାରେ ବିଭିନ୍ନ କାର୍ଯ୍ୟକ୍ରମରେ କେମିତି ନିଆଯାଇପାରିବ ଏବଂ ତାକୁ କେମିତି ସବୁ ଗୋପାଳକମାନେ ସକ୍ଷମ ହେବେ, ଯାହାଫଳରେ ଆମର ଏ ଗୋ ଚାଲାଣ ବନ୍ଦ ହେବ, ଗୋହତ୍ୟା ବନ୍ଦ ହେବ। ଆମେ କେଉଁ ସମ୍ପ୍ରଦାୟ, କେଉଁ ଜାତି, କେଉଁ ବର୍ଣ୍ଣକୁ ଦୋଷ ନ ଦେଇ ନିଜ ଦୋଷ ନିଜ ଭିତରେ ଆମେ ଅନ୍ୱେଷଣ କରୁଛୁ, ରିସର୍ଚ୍ଚ କରୁଛୁ, କେମିତି ଆମେ ଆମ ଗୋମାତାକୁ ବଞ୍ଚେଇ ପାରିବା, ଆମେ କେମିତି ଆମ ଘରେ ଆମ ଜିନିଷକୁ ରଖିପାରିବା। ସେଇଥିପାଇଁ ଶ୍ରୀଗୋପାଳ ଗୋଶାଳା ନିରନ୍ତର ରିସର୍ଚ୍ଚ ବି କରୁଛି। ରିସର୍ଚ୍ଚ ହେବା ଦ୍ୱାରା ଆମେ ଗୋମାତା ପ୍ରଡ଼କ୍ଟରୁ ଅର୍ଗାନିକ୍ ଘିଅ, କ୍ଷୀର, ଛେନା ଖାଇ ଆମ ମଣିଷ ଖାଦ୍ୟ 170 ପ୍ରକାରର ଇଏ ହେଲ୍ଥ, ହ୍ୟୁମାନ୍ ହେଲ୍ଥ ମେଡ଼ିସିନ, ଆମର ଅର୍ଗାନିକ୍ ଫର୍ଟିଲାଇଜର, ବିଶେଷ କରି ବର୍ତ୍ତମାନ ଯେଉଁଟାକି ଆପଣ ବର୍ତ୍ତମାନ ବି ମାଛ ଚାଷ ଆଉ ଚିଙ୍ଗୁଡ଼ି ଚାଷ ମଧ୍ୟ ଯେଉଁ ଲାଗୁଛି ଆପଣଙ୍କର ଫିଡ଼୍, ସେ ଫିଡ଼୍ରେ ବି ଆମେ ବର୍ତ୍ତମାନ ସେଇ ଗୋବରର ଆଉ ଗୋମୂତ୍ରରୁ କରି ତା ଭିତରେ ବି ସଫଳତା ପାଇଛୁ। ଆଗାମୀ ଦିନରେ ଆମକୁ ଜଣାପଡ଼ୁଛି କି ଗୋମାତା ଆଉ କାହା ଉପରେ ଡିପେଣ୍ଡ ନାହାନ୍ତି, ଗୋମାତା କାହାରି ଉପରେ ଆଉ ରହିବେ ନାହିଁ। ସିଏ ବର୍ତ୍ତମାନ ତାଙ୍କର ନିଜର ସକ୍ଷମ, ଯେଉଁ ଆମେ 33 କୋଟି ଦେବତା କହୁଛେ, ସେ ତାଙ୍କର ନିଜ ସକ୍ଷମରେ ଗୋବର, ଗୋମୂତ୍ର, କ୍ଷୀର, ଦହିରୁ ସେ ତାଙ୍କ ସକ୍ଷମ ପାଳନ ହେଇପାରିବ। ଆଉ କୌଣସି ଆଗାମୀ ଦିନରେ ବିଶ୍ୱରେ କେହି ଗୋପାଳକ କେମିତି ତା ଗାଈକୁ ଚାଲାଣ ନ କରନ୍ତୁ, ଗୋହତ୍ୟା ନ ହଉ, ସେ ବିଷୟରେ ଆମର ନିରନ୍ତର ଚିନ୍ତା ରହିଛି। ଏବେ ଏ ବର୍ଷ ଆମେ ଗୋଟେ ସ୍ଲୋଗାନ ଦେଇଛୁ ଆମର ଗୋ ସେବା ଫୋରମ୍ ଅଲ୍ ଓଡ଼ିଶା ସ୍ତରରେ କି 1 ଲକ୍ଷ ସେବା ଗାଈକୁ, ରେସ୍କ୍ୟୁଜ୍ କାଉକୁ ଆମେ ସେବା ଦେବୁ ବୋଲି ସଂକଳ୍ପ ନେଇଛୁ। ସେଇ ସଂକଳ୍ପରେ ଆମେ ଆମ ସରକାର ସମସ୍ତ ସନାତନୀକୁ, ସମସ୍ତ ହିନ୍ଦୁ ଭାଇଙ୍କୁ, ସମସ୍ତଙ୍କ ଗୋପ୍ରେମୀକୁ, ସମସ୍ତଙ୍କ ଗୋଭକ୍ତଙ୍କୁ ମୁଁ ଆଜି ଆହ୍ୱାନ କରୁଛି, ନିବେଦନ କରୁଛି, ସେ ତାଙ୍କ ଶ୍ରମଦାନ ଦିଅନ୍ତୁ, ଅର୍ଥଦାନ ଦିଅନ୍ତୁ, ତାଙ୍କ ବୁଦ୍ଧି ଦିଅନ୍ତୁ, ତାଙ୍କ ବିଚାର ଦିଅନ୍ତୁ, ସମସ୍ତ ମିଶି ଆମେ ଯେମିତି ଏ ସଂକଳ୍ପକୁ ପୁରା କରିପାରିବା। ବିଶେଷ କରି ମୁଁ ଆଜି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ଗୋଭକ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ଦୈନନ୍ଦିନ ଗୋଟେ ଟଙ୍କା, ଦିନକୁ ତିନି, ବର୍ଷକୁ 365 ଦିନରେ 365 ଟଙ୍କା ଗୋମାତାକୁ ଆମ ଦୈନନ୍ଦିନ ଖର୍ଚ୍ଚରୁ ଆମେ ସହଯୋଗ ଦେବା ଆଉ ଏତେ ବଡ଼ ଗୋ ପୁଣ୍ୟ ଆନ୍ଦୋଳନ ସଂକଳ୍ପକୁ ଆମେ ପୂରଣ କରିବାରେ ସଫଳ ହେବା। ଜୟ ଗୋମାତା, ଜୟ ଗୋପାଳ।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଖବର ଲାଇଭ୍।